ରେଡ଼ି ହେଇସାରିଛୁ କୁଆଡ଼େ ଯିବା ପାଇଁ ଦେଖନ୍ତୁ।
ଯିବା ଟିକେ
ଟିକେ ମାର୍କେଟ ଯିବା। ଆଉ ଆମ ଦେଢ଼ଶୁର ତାଙ୍କ ପାଇଁ କ'ଣ ପଠେଇଛନ୍ତି ଗିଫ୍ଟ, ଦେଖିବା କ'ଣ ଗିଫ୍ଟ ପଠେଇଛନ୍ତି। ତ ଏବେ ଚାଲନ୍ତୁ, ଆମ କାବ୍ୟାକୁ ବେଦନା ରସ ତାକୁ ପିଆ ହେଉଛି, ଦେଖନ୍ତୁ। ହି, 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 ହି।
ମତେ କେମିତି ଦୌଡୁଛି ଦେଖନ୍ତୁ ସାଙ୍ଗ।
ତ ସେ ବହୁତ ହଇରାଣ କରେ, ଖାଇବା ପିଇବା ବେଳେ ବହୁତ ହଇରାଣ କରେ ମୋ ଦିଦିଙ୍କୁ, ଯାହାଫଳରେ କି ସିଏ ଭାଇଙ୍କ ପାଖରୁ ବହୁତ ଗାଳି ଖାଆନ୍ତି। ତ ଦେଖନ୍ତୁ, ଏବେ ବି ନଖରାମି କରୁଛି, ପିଇବନି। ତ ଚାଲନ୍ତୁ, ପହଞ୍ଚିକି ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖାଉଛୁ।
ଏବେ ଆମେ ଚାଲିଛୁ, ଆମ ଦିବ୍ୟା ବି ଚାଲିଛି ଦେଖନ୍ତୁ। ତାର ବୁଲତେ ଯିବ ବୋଲି ବହୁତ ଖୁସି।
ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଟିକେ ଜୁଏଲାରୀ ଦୋକାନ, ମାନେ ଗହଣା ଦୋକାନ। ଦେଖନ୍ତୁ, ଆମେ ପହଞ୍ଚିଗଲେ। ଦେଖନ୍ତୁ, ମୋତେ ତ ଏବେ ଗିଫ୍ଟ ମିଳିଗଲା। ଏବେ ମୋତେ ନାକରେ ଲଗା ହେଉଛି, ମାନେ ସେଟା ଟିକେ ସେଟିଂ କରିତେ ମୋତେ ଅଡ଼ୁଆ ହେବ ବୋଲି ସେଥିପାଇଁ ତାକୁ ଟିକେ ସେମାନଙ୍କୁ କହିଲି ଟିକେ ଲଗେଇଦେଲେ। ତ ଦେଖନ୍ତୁ, ଲଗା ଚାଲିଛି ଏବେ।
ଦେଖ।
ଦେଖନ୍ତୁ ଏବେ। ଆପଣଙ୍କୁ ମୋ ହଜବେଣ୍ଡଙ୍କ ଗିଫ୍ଟ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ମାନେ ଏବେ ତ ମୁଁ ଘରକୁ ଆସି ପହଞ୍ଚିଲିଣି ଆଉ ବହୁତ ମାନେ ଚଲା ହେଇଗଲା। ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇଯିବା ଆଉ ଫ୍ରେଶ୍ ହେଇକିରି ସନ୍ଧ୍ୟା ଦେଇଦେବା। ତାପରେ ସନ୍ଧ୍ୟା ଦେଲା ପରେ ଆରମ୍ଭ ହେବ। ଆଉ ଏବେ ତ ଆମର କାବ୍ୟା ତ ଏଠି ଆମର ମାମା ତ ଏଠି ବହୁତ ବାବା, ଏ ଦେଖନ୍ତୁ ସାଙ୍ଗମାନେ, ଏଠି ପଡ଼ିକି ତା ନାକ କ'ଣ ହେଇଯାଇଛି ଦେଖନ୍ତୁ ଏଇଟା। ଓହୋ, ଦେଖନ୍ତୁ ସାଙ୍ଗମାନେ। ତୁବା। ମାନେ ମୁଁ ତ ଏବେ ଫ୍ରେଶ୍ ହେଇଗଲିଣି। ଆଉ ଆପଣଙ୍କୁ ମୋର ଗିଫ୍ଟ, ମୋ ସ୍ୱାମୀଙ୍କ ଯେଉଁ ଗିଫ୍ଟ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ ଜଣେଇବେ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆଜିକା ଭିଡ଼ିଓ ଏତିକି ହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତେବେ please like, comment, share, subscribe କରିବାକୁ ଜମାରୁ ବି ଭୁଲିବେନି। ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।